ମହାପ୍ରଭୁଙ୍କ ସାମ୍ନାରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ସ୍ନାନ ମଣ୍ଡପ ନିକଟରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀ ଶ୍ରୀମନ୍ଦିର ସ୍ନାନ ମଣ୍ଡପ ନିକଟରେ ଅଘଟଣ, ମହାପ୍ରଭୁଙ୍କ ସାମ୍ନାରେ ଭକ୍ତଙ୍କର ମୃତ୍ୟୁ। ସ୍ନାନ ମଣ୍ଡପ ନିକଟରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ସାମ୍ନାକୁ ପହଞ୍ଚୁଛି। ମୃତକ ହେଉଛନ୍ତି ରାଜସ୍ଥାନର ଅମ୍ବାଲାଲ ଭୋଇ। ପରିବାର ସହିତ ସେ ସୁଦୂର ରାଜସ୍ଥାନରୁ ପୁରୀକୁ ଆସିଥିଲେ। ପରିବାର ସହିତ ଠାକୁରଙ୍କର ଦର୍ଶନ ପାଇଁ ପୁରୀକୁ ଆସିଥିଲେ, କିନ୍ତୁ ଅଘଟଣ ଘଟିଛି ଏବଂ ମହାପ୍ରଭୁଙ୍କ ସାମ୍ନାରେ ଭକ୍ତଙ୍କର ମୃତ୍ୟୁ ହୋଇଥିବା ଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ମଧ୍ୟ ନିଆଯାଇଥିଲା ଏବଂ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁରୀ ଶ୍ରୀମନ୍ଦିର ସ୍ନାନ ମଣ୍ଡପ ନିକଟରେ ଅଘଟଣ। ଅସୁସ୍ଥତା ଅନୁଭବ କରିବାରୁ ପ୍ରଥମେ ତାଙ୍କୁ ସିଂହଦ୍ୱାର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ସହିତ ସୁଦୂର ରାଜସ୍ଥାନରୁ ପୁରୀକୁ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏକ୍ଜାକ୍ଟଲି କ'ଣ ହୋଇଥିଲା, କାହିଁକି ଅସୁସ୍ଥତା ଅନୁଭବ କରିଥିଲେ ସମ୍ପୃକ୍ତ ବ୍ୟକ୍ତି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଦର୍ଶନ କରିବା ପାଇଁ। ଯେତେବେଳେ ମଙ୍ଗଳ ଆଳତୀ ସରିଥିଲା, ତାପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା ଏବଂ ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯାଇ ଦର୍ଶନ ପାଇଁ ଯାଇଥିଲେ। ଏବଂ କିଛି ସମୟ ପୂର୍ବରୁ ଯେହେତୁ ରାଜସ୍ଥାନର ଯୋଉ ଆମେ କହିପାରିବା ଯୋଉ ରାଜସ୍ଥାନର ଯୋଉ ଭକ୍ତ ଜଣକ ଥିଲେ ଅମ୍ବାଲାଲ ଭୋଇ ବୋଲି, ଏବଂ ଯେତେବେଳେ ତାଙ୍କ ପରିବାର ସହିତ ଶ୍ରୀମନ୍ଦିର ଭିତରେ ପଶିଥିଲେ, ସ୍ନାନ ମଣ୍ଡପର ତଳ ଦେଇ ଦର୍ଶନ କରିବାକୁ ଯାଉଥିଲେ, ସେ ସେତେବେଳେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଯେତେବେଳେ ଅସୁସ୍ଥତା ଅନୁଭବ କରିଥିଲେ, ସଙ୍ଗେ ସଙ୍ଗେ ତାଙ୍କୁ ସଦର ଚିକିତ୍ସାଳୟକୁ ଅଣାଯାଇଥିଲା। ପ୍ରଥମେ ଯୋଉ ଫାର୍ଷ୍ଟ ଏଡ୍ ସେଣ୍ଟର ରହିଛି ସେଠିକି ଅଣାଗଲା ଏବଂ ତାରେ ସଦର ଚିକିତ୍ସାଳୟ ପଠାଗଲା ଏବଂ ଡାକ୍ତର ତାଙ୍କୁ ଦେଖିବା ପରେ ମୃତ ଘୋଷଣା କଲେ। ଏବଂ ହୁଏତ ଆଶା କରାଯାଉଛି, ଯେହେତୁ ତାଙ୍କର ଦେହ ପୂର୍ବରୁ ଖରାପ ଥିଲା ଏବଂ ତାଙ୍କ ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଯେହେତୁ ଅନେକ ଭିଡ ରହିଛି ଏବଂ ଗୋଟେ ପଟେ ଅନେକ ଭିଡ ରହିଛି, ତାର ପଟେ ଅନେକ ଯୋଉ ଗରମ ଗୁଳୁଗୁଳୁ ରହୁଛି, ହୁଏତ ସେଥିପାଇଁ ହୁଏତ ସେ ଅସୁସ୍ଥତା ଫିଲ୍ କରିଥିଲେ ଏବଂ ତାପରେ ପରେ ସଙ୍ଗେ ସଙ୍ଗେ ସେଠି ପଡିଯାଇଥିଲେ ଏବଂ ତାଙ୍କୁ ପୋଲିସ ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ ତାଙ୍କୁ ବାହାରକୁ ଆଣିଥିଲେ ଏବଂ ସେଠି ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସଙ୍ଗେ ସଙ୍ଗେ ସଦର ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ନିହାତି କେଉଁଠି ନା କେଉଁଠି ଏତେ ମାତ୍ରାରେ ଭାରି ମାତ୍ରାରେ ଭିଡ ରହିଛି ଏବଂ ତାରି ଭିତରେ ମଧ୍ୟ ଭିଡ ଭିତରେ ଯୋଉ ଦର୍ଶନ ହଉଛି, ଯୋଉ ଏକପାଖିଆ ଦର୍ଶନ ବ୍ୟବସ୍ଥା ରହିଛି, ଯାହାଫଳରେ ଭିଡ ରହିଥିଲା ଏବଂ ଭିଡକୁ ସେ କହିପାରେ ଯେହେତୁ ଭିଡ ଭିତରେ ପଶିକି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଛନ୍ତି, ସେଇଠି ସେ ନିଜକୁ ଅସୁସ୍ଥତା ଫିଲ୍ କରିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଯୋଉ ଅଣାଯାଇଥିଲା ଏବଂ ଡାକ୍ତର ଯୋଉ ମୃତ ଘୋଷଣା କରିଥିଲେ, ତାଙ୍କ ପରିବାର ପକ୍ଷରୁ କୁହାଯାଉଥିଲା ଯେ ପୂର୍ବରୁ ତାଙ୍କ ଶରୀର ଅସୁସ୍ଥତା ଥିଲା ବୋଲି ପରିବାର ପକ୍ଷରୁ ମଧ୍ୟ କୁହାଯାଉଥିଲା।
ତ ସୀମାଞ୍ଚଳ, ମୃତ୍ୟୁର ପ୍ରକୃତ କାରଣ କ'ଣ, ଡାକ୍ତର ସେ ସମ୍ପର୍କରେ ସ୍ପଷ୍ଟ କଲେଣି କି?
ଦେଖନ୍ତୁ, ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇନାହିଁ, ଯେହେତୁ ତାଙ୍କର ଡେଡ୍ ବଡିଟି ମେଡିକାଲରେ ପଡିଛି ଏବଂ ତାଙ୍କୁ ଡାକ୍ତର ଚିକିତ୍ସା କରିବା ପରେ ମୃତ ଘୋଷଣା କରିଛନ୍ତି। ତାଙ୍କ ପରିବାର ପକ୍ଷରୁ ଯାହା କୁହାଯାଉଛି ଏବଂ ତାଙ୍କର ପୂର୍ବରୁ ଦେହ ଖରାପ ଥିଲା ଏବଂ ତାପରେ ପରେ ସେ ପୁରୀ ଆସିଥିଲେ, କିଛି ମାତ୍ରାରେ ସୁସ୍ଥ ଥିବା ପରେ ପୁରୀ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଜି ଏଭଳି ଭାବରେ ଗୋଟେ ଅଘଟଣ ଘଟିଗଲା, ଯାହାକୁ ନେଇକି ମଧ୍ୟ ତାଙ୍କ ପରିବାର ପକ୍ଷରୁ ମଧ୍ୟ ମ୍ରିୟମାଣ ହେଇ ପଡିଛନ୍ତି, ଭାଙ୍ଗି ପଡିଛନ୍ତି। ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଏଭଳି ଭାବରେ ଗୋଟେ ଘଟଣା ଘଟିଗଲା, ତାଙ୍କ ପରିବାର ପକ୍ଷରୁ ମଧ୍ୟ ବେଶ ମ୍ରିୟମାଣ ଭାଙ୍ଗି ପଡିଛନ୍ତି ସମସ୍ତେ। କିନ୍ତୁ ଯାହା ଡାକ୍ତରଙ୍କ କହିବା କଥା, ଯୋଉ କହିବା ହୃଦରୋଗ ପାଇଁ ଏଭଳି ଭାବରେ ହେଇଛି ବୋଲି, କାହିଁକି ନା ଦେଖନ୍ତୁ, ସଫୋକେସନ ଗୋଟେ ପଟେ, ଅନ୍ୟପଟେ ଅନେକ ତାତି ରହୁଛି ଏବଂ ଯୋଉ ଶରୀର ଅନେକ ଝାଳ ନିର୍ଗତ ହଉଛି, ଯାହାଫଳରେ ଏଭଳି ଭାବରେ ହେଇଥାଇପାରେ ବୋଲି ଡାକ୍ତରଙ୍କ ଗୋଟେ ରହୁଛି ଏବଂ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହବ ବୋଲି କୁହାଯାଇଛି। ମୁକେଶ।
ଓକେ ସୀମାଞ୍ଚଳ, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କି? କାରଣ ଆଜି ପ୍ରବଳ ଭକ୍ତଙ୍କର ଭିଡ଼ ରହିଛି ଏବଂ ଏହି ସମୟ ଭିତରେ କିଛି ଠେଲାପେଲା ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କି?
ଦେଖନ୍ତୁ, ଯାହା ଆମେ ଦେଖୁଛେ ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ସ୍ନାନ ମଣ୍ଡପ ତଳେ ଭକ୍ତ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଶୃଙ୍ଖଳିତ ବ୍ୟାରିକେଡ ମଧ୍ୟ ତା ଭିତରେ କରାଯାଇଛି। ବ୍ୟାରିକେଡ ଭିତରେ ହିଁ ଭକ୍ତଙ୍କୁ ଛଡାଯାଉଛି ଏବଂ ସେଭଳି କିଛି ନାହିଁ। ସେ ନିଜକୁ ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଉଛି ସେ ଅସୁସ୍ଥତା ଫିଲ୍ କରୁଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ଦେହ ଖରାପ ଥିଲା ବୋଲି କୁହାଯାଉଛି ଏବଂ ତା ସତ୍ତ୍ୱେ ମଧ୍ୟ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଭିଡ ତ ଗୋଟେ ପଟେ ମୁକେଶ ଭିଡ ରହିଛି, ଆପଣ ଯେଭଳି ଭାବେ ଭିଡ ଦେଖୁଥିଲେ, ଅନ୍ୟପଟେ ଯେହେତୁ ସେ ବୟସ୍କ ଥିଲେ ଏବଂ ତାଙ୍କର ଦେହ ଖରାପ ଥିଲା ପୂର୍ବରୁ, ତାରି ଭିତରେ ମଧ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସେଇ କାରଣ ସକାଶେ ହୁଏତ ଏଭଳି ଭାବରେ ଗୋଟେ ଅଘଟଣ ଘଟିଯାଇଛି ବୋଲି ଯାହା ଆଶା କରାଯାଉଛି। କିନ୍ତୁ ପୋଷ୍ଟମର୍ଟମ ପରେ, ଶବ ବ୍ୟବଚ୍ଛେଦ ପରେ ହିଁ ଗୋଟେ ସ୍ପଷ୍ଟ ହବ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କଣ ଥିଲା। ଏବଂ ଯାହା କୁହାଯାଉଛି ଡାକ୍ତରଙ୍କ କହିବା କଥା କାର୍ଡିଆକ ଆରେଷ୍ଟ ଏବଂ ତା ସହିତ ପୂର୍ବରୁ ମଧ୍ୟ ଅନେକ ତାଙ୍କର ଯୋଉ ଶରୀରରୁ ଝାଳ ନିର୍ଗତ ହେଇଛି ଏବଂ ତା ସହିତ ସେ ନିଜକୁ ଯୋଉ ଅସୁସ୍ଥତା ଫିଲ୍ କରିଥିଲେ ଯେତେବେଳେ ଏତେ ଗରମ ଭିତରେ ଲମ୍ବା ଧାଡ଼ିରେ ଯେତେବେଳେ ଆସୁଥିଲେ, କାହିଁକି ନା ଦେଖନ୍ତୁ, ଲମ୍ବା ଧାଡି ରହିଛି, ପୁରା ଲମ୍ବା ଧାଡି। ଯିଏ ଶ୍ରୀମନ୍ଦିର ଭିତରକୁ ଯିବ ଦର୍ଶନ ପାଇଁ ପ୍ରଭୁଙ୍କର, ସେ ଧାଡି ବ୍ୟାରିକେଡ ଭିତରେ ପଶିକି ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ଉକ୍ତ ବ୍ୟକ୍ତିଙ୍କର ପୂର୍ବରୁ ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ଏବଂ ଆଜି ଯେତେବେଳେ ସେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସ୍ନାନ ମଣ୍ଡପ ନିକଟକୁ ଯାଇଛନ୍ତି, ସେହି ସମୟରେ ସେ ଅସୁସ୍ଥତା ଅନୁଭବ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ସିଂହଦ୍ୱାର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା। ତାଙ୍କ ପରିବାର ଲୋକେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ଏବଂ ଆଜି ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।